ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣ ସବକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ପୂର୍ଣୀ କନ୍ଦାର ଭଜା ବନାମା। ଆମର ଆଡ଼େ ଇତାକେ ଗଜି କନ୍ଦା ବୋଲି କହେସୁଁ, ଆଉ ବହୁତଟେ ଜାଗାରେ ଇତାର ନାଁ ବି ଅଲଗା ଅଲଗା ଅଛେ। ବାକି ଇଟା ବହୁତ ହେଲ୍ଦି ଆଏ, ଯେହେତୁ ଇଟା ବିନା ସାର ବିଷରେ ହେଇଥିସି। ଆଉ ବର୍ଷକ ଥରେ କି ଦୁଇଥର ଇଟାକେ ସାଧା ଉଷୋ ହିସାବରେ ବି ଟିକେ ଟିକେ ଖାଇବାର୍ କଥା। ତ ଜଣେ ଜଣେ ଗଜି କନ୍ଦାକେ ପସନ୍ଦ ବି ନି କରନ୍, ସେଟାକେ ଆଜି ଗୋଟେ ଚିଲି ଫ୍ଲେଭର୍ ଦେଇକରି ଗଜି କନ୍ଦାଟା ବନାମା। ଯେନ୍ ମାନେ ଚିଲି ଆଇଟମ୍ ମାନେ ପସନ୍ଦ କରସନ୍, ସେ ରେସିପି ସେମାନଙ୍କୁ ଇ ଗଜି କନ୍ଦାର ରେସିପିଟା ବାଧ୍ୟ ହି ଭଲ୍ ଲାଗ୍ବା। ଆଉ ଏଇଟା ବନାବାର୍ ଲାଗି ବହୁତ ସହଜ। ଯେତେବେଲେ ଆପଣ ଖାଇବାରଟା ଖାଇବେ, ତାର୍ 5 ମିନିଟ୍ ଆଗରୁ ଏଇଟା ବନାବେ, ଦେଖିବେ ଏଇଟା ଗରମ ଗରମ ଖାଇବେ, ବହୁତ ହି ଭଲ୍ ଲାଗ୍ବା। ତ ଏଇଟା ମୁଇଁ ଗଜି କନ୍ଦାର ବାଡ଼ି ଦୁଇଟା ନେଇଯାଇଥିନି, ସେଟାକେ ଏବେ ଛିଲି ଦେମା। ଛିଲି ଦେଇ ସାରିଲା ସାଙ୍ଗେ ମୁଇଁ ଏଇଟା ଯେନ୍ ଦେଖୁନ୍ ଏନ୍ତା ପତଲା ପତଲା କରି କାଟୁଛେଁ। ତ ଗଜି କନ୍ଦାକେ ଏନ୍ତା କରି ପତଲା ପତଲା କରି କାଟିବେ। ପତଲା ପତଲା କରି କାଟବାର୍ ଦ୍ୱାରା ଏଇଟା ବହୁତ ଭଲସେ ସିଝସି ବି, ଆର୍ ଏଇଟା ଭଲ୍ ଲାଗ୍ସି ଆଉ ବହୁତ ଜଲ୍ଦି ବି ବନିଯିବା। ତ ଏଇଟା ଦେଖୁନ୍, ଏଇଟା ଟିକେ ଟିକେ କାଦୁଅ ଲାଗିଛେ, ଯେହେତୁ ଏଇଟା କାଦୁଅରେ ହିଁ ହେଇଥିସି, ତ ସେଥିର୍ଲାଗି ଏଇଟା କାଦୁଅଟା ଲାଗିଛେ। ତ ତାକେ ମୁଇଁ 5ରୁ 6 ଥର ଭଲସେ ଧୁଇ ଦେଇଥିନି। ଧୁଇ ଦେଇ ସାରିଲା ସାଙ୍ଗେ ହିଁ 5 ମିନିଟ୍ ତକ୍ ବୁତୁରେଇ ନେଇଯିବେ ଆଉ ଫେର୍ ସେ ଧୁଇ ନେବେ। ଚାହିଁବେ ତ ଭିନେଗାର ଟିକେ ଦେଇକରି ବି ଇଟାକେ ଟିକେ ଭଲସେ ଇଟା କରିପାରବେ, ସାଫ୍ କରିପାରବେ। ତ ଗୋଟେ ଜାଗାରେ ପାନି ନେଇଗଲିନ, ପାନିରେ ନୁନ୍ ଆଉ ତେଲ ଟିକେ ଦେଇକରି ଏଟାକେ ସିଝେଇ ନେଇଯାଉଛେ। ଏଇଟା ଦେଖୁନ୍, ଏଟାକେ ସିଝବାର୍ ଲାଗି 5 ମିନିଟ୍ ବି ନି ଲାଗେ, ଏଟାକେ 3ରୁ 4 ମିନିଟ୍ ସିଝେଇ ନେଇଯିବେ। ଏଇଟା ଦେଖିବେ ବହୁତ ଭଲସେ ସିଝିଯିବା। ତ ସିଝି ସାରିଲା ପରେ ଏନ୍ତାକରି ବାହାର କରି ନେଇଯିମା। ଏଟାକେ ବେଶୀ ବି ନି ସିଝାବେ, ଟିକେ ଯେନ୍ତା କ୍ରଞ୍ଚି ଲାଗ୍ବା ତ ସେନ୍ତିକରି ହିଁ ସିଝାବେ। ଯେନ୍ତାକି ଆମେ ଚାଉମିନ୍ ବନାଲେ ଯେନ୍ତାକି ଆମର୍ କ୍ୟାପ୍ସିକମ୍ ଆରୁ ଗାଜରର ଥିସି, ଟିକେ କଞ୍ଚା କଞ୍ଚା ଥିସି, ସେ ହିସାବରେ ହିଁ ଗଜି କନ୍ଦାଟାକେ ସିଝେଇ ନେଇଯିବେ। ତ ସିଝି ସାରିଲା ପରେ ବାହାର କରିକରି ସେ କଡ଼େଇରେ ହିଁ ପାନିକେ ଫିକିଦେମା ଆଉ ତେଲ ଗୋଟେ ଚାମଚ ଦେଇଦେବେ। ତେଲ ଗରମ ହେଇ ସାରିଲା ସାଙ୍ଗେ ଗୋଟେ ବଡ଼ ଚାମଚ ପାଖାପାଖି ଲେସୁନ୍ କାଟଲାଟା ଦେଇଦେବେ ଆଉ ଟିକେ ଫାଲେ ମେତାନ ମିର୍ଚା ବି ପୁରା ପତଲା ପତଲା କାଟିକରି ଦେଇଦେବେ। ତ ବେଶୀ ଲେସୁନ୍ ଆଉ ମିର୍ଚା କିଟା କରବାର୍ ନାଇଁନ। ତ ଗଜି କନ୍ଦାକେ ଦେଇ ସାରିଲା ସାଙ୍ଗେ ସବୁ ଶୁଖା ମସଲାଟା ଦେଇଦେବେ। ସେଥିରେ ନୁନ୍ ଟିକେ ଦେଇଦେବେ, ମ୍ୟାଗି ମସଲା ଟିକେ ଦେଇଦେବେ ଆଉ ଚାଟ୍ ମସଲା ଟିକେ ଦେଇଦେବେ। ଚାଟ୍ ମସଲା ସାଙ୍ଗେ ହିଁ ଗୋଟେ ବଡ଼ ଚାମଚ ପାଖାପାଖି ସୋୟା ସସ୍ ଦେବେ। ସୋୟା ସସ୍କେ ସ୍କିପ୍ ନି କରିବେ, ଏଇଟା ବହୁତ ଭଲ ଲାଗ୍ସି। ତ ଏନେ ଚାହିଁବେ ବି ଆଉ ବି ସେଜୱାନ୍ ସସ୍ କି ଟମାଟୋ ସସ୍ର ବି ୟୁଜ୍ କରିପାରିବେ। ତ ଦେଖୁନ୍, ଏଇଟା ଆମର ରେସିପିଟା ବନିଗଲା। ତ ଏଇ ରେସିପି ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.